ରାଇସ୍ ମିଲ୍ଟା ଆଗରେ ଯାଇକି ପୁରା ଟ୍ରାକ୍ଟର ପୁରା ନଦୀକି ଆସିଛନ୍ତି ବୋଧେ, ଆଉ ପିକଅପ୍ ଫିକଅପ୍ ଟ୍ରାକ୍ଟର ଏସବୁ ଗାଡ଼ି ପୁରା ରୋଡ଼ ପୁରା ଜାମ୍ ଅଛି। ଆମ ଗାଡ଼ି ଯାଇକି ସେଇଠି ରହିଲେ। କେମିତା ଗାଡ଼ି ଦେଖାଯାଉଛି?
15 ଦିନ ଲାଗିବ ଏଇଠି ଆଉ।
15 ଦିନ।
1000 ଟଙ୍କା।
ସାଙ୍ଗମାନେ, ବାହାରିକି ଯାଉଥିଲି। ବର୍ତ୍ତମାନ ଏଇଠି କ'ଣ ହେଇଛି କି ଜାଣି, ଥାନା ବାଲା ବି କିଛି କରିପାରୁନାହାନ୍ତି। ଆକ୍ସିଡେଣ୍ଟ ହେଇଛି ନା କ'ଣ, ରୋଡ଼ ବ୍ଲକ୍ କରିକି ଠିଆ ହେଇଛି ଏ ଗାଁ ଲୋକ ସବୁ ଯାକ। ଦେଖ, ଆମ ଲାଷ୍ଟ ଥାକ ମରା ହେଉଛି। ଦେଖ, ମୁଣ୍ଡେଇକି ନେଉଛି ପୁରା। ଭାଇଙ୍କର ମାନିବାକୁ ପଡ଼ିବ, ଏଇ କାମ ଯିଏ କରିବ ପୁରା ବଢ଼ିଆ। ଦେଖ, ଲାଷ୍ଟ କେତେ କଷ୍ଟରେ ଉଠଉଛି ଲାଷ୍ଟ। ମାନେ ବର୍ତ୍ତମାନ ତ ବହୁତ ବାଟ ପଳେଇ ଆଇଲି, ଆଉ ଅଛି ଏଇଠି 6-7 କିଲୋମିଟର। ଆଉ ଚାଲ, ସେ ଗାଡ଼ି ଫାଡ଼ି ଆଉଛି ଆଗରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଆସି ପହଞ୍ଚି ଯାଇଥିଲୁ ଧାନ ଲୋଡ଼ କରିବା ପାଇଁ କଟରା। ଆଉ ଚାଲ, ଲାଗି ରୁହ ଏଇ ବ୍ଲଗରେ। ବର୍ତ୍ତମାନ ବାଜିଗଲେ 9ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଗାଡ଼ି ତ ଠିକ୍ ଟାଇମ୍ରେ ଆମେ ପହଞ୍ଚେଇ ଦେଲୁ। ଗାଡ଼ି ବର୍ତ୍ତମାନ ଆମର ସେପଟେ ସାଇଡ଼୍ରେ ଥୁଆ ହେଇଛି। ଆଉ ଏଇ ଗୋଟେ ବାରଚକା ଗାଡ଼ି ଆସି ଠିଆ ହେଇଛି। ଧାନ ବୋଧେ ଆସୁଛୁ, ଅଟୋରେ ଷ୍ଟ୍ରକ୍ ହେବ, ତାପରେ ଆସିକି ବୋଧେ ଲୋଡ଼ ହେବ ବୋଧେ। ଆଉ ଏଇଟା ଆମର ମୁଣ୍ଡି, ଧାନ ମୁଣ୍ଡିକୁ ପୁରା ଆସି ପହଞ୍ଚିଗଲୁ। ଆଉ କୁଆଡ଼େ କ'ଣ ଯିବ ମୁଁ ତ ଜାଣିନି, ବାବୁ ଏପର୍ଯ୍ୟନ୍ତ କହିନି କୁଆଡ଼େ ଯିବ। ମୋତେ ଯେମିତିଆ କହିଲା, ସେ ବ୍ଲଗରେ ଦେଖିଥିଲେ ମୁଁ ହାଇୱା ଫାଇୱା ଚଲାଉଥିଲି, ବାଲି ଫାଲି ବୋହୁଥିଲି। ଆଉ ସେଇଠୁ ବାବୁ ସଡ଼ନ୍ କହିଲା ନାଇଁ, ଧାନ ଲୋଡ଼ କରିବା, ସେଥିପାଇଁ ପଳେଇ ଆଇଲି ଆଉ କ'ଣ। ଆଉ ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ହେବ, ବଢ଼ିଆ ପୋଖରୀଟା, ବଡ଼ ପୋଖରୀଟା, ଆଉ ପୁରା ମସ୍ତ ଲାଗୁଛି ଦେଖିବା ପାଇଁ। କେତେ ବଡ଼ ପୋଖରୀଟା କଟରାର, ପୁରା ମସ୍ତ ବଡ଼ ପୋଖରୀଟା ଏଇଠି, ହେଭି ବଡ଼ ପୋଖରୀଟା। ଦେଖ, ସୁନ୍ଦର ଲାଗୁଛି ଦେଖିବା ପାଇଁ। ପାଣିରେ ଆଜି ଦେଖିବା ଗାଧେଇ ପଡ଼ିବା। ଆଉ ସେ ବାଲି ତ ତରତରରେ ଖାଲି କରି ହାଇୱା ଫାଇୱା ଥୋଇ ଦେଇକି ଜଲ୍ଦି ଜଲ୍ଦି ପଳେଇ ଆଇଲି। ଗାଧେଇନି ଏପର୍ଯ୍ୟନ୍ତ, ବ୍ରସ୍ କରିନି, ସେମିତି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ମୁଁ ସେଇଟା ଆମର କଟରା କ'ଣ ପଞ୍ଚାୟତ ନା କ'ଣ ପଞ୍ଚାୟତ ନା କ'ଣ? ଆଉ ତମରି ଧାନ ଆସିଛି ନା କ'ଣ ଏଇଠି? ତମରି ଧାନ ଆସିଛି? ହଉ, ଆମ ଗାଡ଼ିରେ ନେବା ଆଉ କ'ଣ। ଆଉ ଚାଲ ଦେଖିବା, ବର୍ତ୍ତମାନ ଯିବା, ଚା ଫା ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଚା ତ ତରତରରେ ପିଇ ହେଲାନି, ସକାଳୁ ଚା ଏପର୍ଯ୍ୟନ୍ତ ପିଇନି। ଗାଡ଼ି ଯାଇକି ସେପଟରେ ଅଛି, ଡୋର ଫୋର ଖୋଲା ହେଇକି ପଡ଼ିଛି। ଫାଷ୍ଟ ଟିକେ ଚା ଫା ପିଆ ପିଇ କରିବା, ତାପରେ ମାଇଣ୍ଡ ଫ୍ରେଶ୍ ହେବ, ତାପରେ ବ୍ରସ୍ ଫ୍ରସ୍ କରିବା। ଏପର୍ଯ୍ୟନ୍ତ କହିବାକୁ ଗଲେ ଦୁଇ ହେଇଯାଇନି, ସେଇଟା ତରତରରେ ପଳେଇ ଆଇଲି। ଆଉ ଚାଲ ଟିକେ ଚା ପିଇବା। ଆଗରେ ଦୋକାନ ଫୋକାନ ଅଛି, ଏପଟରେ ଦୁଇ ସାଇଡ଼ରେ ଜଳଖିଆ ଫଳଖିଆ ଦୋକାନ ଅଛି। ଚାଲ ଦେଖିବା କ'ଣ ମିଳୁଛି। ସାଙ୍ଗମାନେ, ବର୍ତ୍ତମାନ ତ ଚା ପିଆ ପିଇ ସରିଗଲେ, ବର୍ତ୍ତମାନ ଯିବା। ଦୁଇ ଦୁଇ ଜୋର ମାଡ଼ିଲେ, ଦେଖିବା ଏଇଠି ସୁବିଧା ଦେଖି ବସିଯିବାର ଅଛି ଆଉ କ'ଣ। ଚାଲ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9ଟା 50। ଆଉ ଚାଲନ୍ତୁ, ବର୍ତ୍ତମାନ ପୁରା ବ୍ରସ୍ ଫ୍ରସ୍ କରି ପୁରା ମାଇଣ୍ଡ ଫ୍ରେଶ୍। ଚାଲ ବର୍ତ୍ତମାନ ଯିବା, ଟିକେ ଜଳଖିଆ ଖାଇଦେବା, କାହିଁକିନା ରାତି ନଦୀରେ ଟିକେ କ'ଣ କ'ଣ ହେଉଛି ଆଖି ଶୋଇବା ପାଇଁ। ଆଉ ବାରଚିକା ଡ୍ରାଇଭର ଏଇଠି, ହାଇ କରିଦେ ଟିକେ। ଆଉ ତୋର ହେଲ୍ପର ନାହିଁ?
ନା, ହେଲ୍ପର।
ହଁ? ଆମେ ଲେବରକୁ କୁହାବୋଲା କରିକି ଲୋଡ଼ ବୁଡ଼ା ବୁଡ଼ି କରିଦେବା ହେଲା। ଲୋଡ଼ ସରିଲେ, କାହିଁକିନା ହାଇଟ୍ ଫାଇଟ୍ ବେଶୀ ନେବାର ନାହିଁ, କାହିଁକିନା ଆମର ଗାଁ ଗହଳି ରାସ୍ତା, ଏକରେ ତାର ବାଜୁଛି।
ରାସ୍ତା।
ଆମେ କେବିନ ଉପରେ ଗୋଟିଏ ବସ୍ତା ଉପରେ ରଖିବା ହେଲା, ଦୁଇ ତିନିଟା ବସ୍ତା ହାଇଟ୍ କରିବାର ନାହିଁ। ଆମର ୱେଟ୍ କମିଯାଉ ପଛେ ମାଲିକ ବୁଦ୍ଧି ଶିଖୁ ହେଲା। ଆକ୍ଚୁଆଲି ମୋର ଧାନ ଫାନ ଇଣ୍ଟରେଷ୍ଟିଂ ନାହିଁ ବୋହିବା ପାଇଁ, କାହିଁକିନା ମୁଁ ଜାଣିଛି, ମଝିରେ ମୁଁ ବୋହୁଥିଲି ଯେତେବେଳେ ଛଚିକା ଚଲାଉଥିଲି, ଏ ଗାଁ ଗହଳିରେ ବୁଲି ବୁଲି ଧାନ ଲୋଡ଼ କରୁଥିଲି, ଏଇ ମୁଣ୍ଡି ଧାନ ସବୁ ମିଲ୍କୁ ନେଉଥିଲି। ସେ ତ ମୁଁ ଜାଣିଛି ତାର ଫାର ବାଜିବ, କାହିଁକିନା ଆମର ହେଲ୍ପର ନାହିଁ, ହଇରାଣ। ଚାଲ ବର୍ତ୍ତମାନ ଖାଇଦେବା ଏଇ ଦୋକାନରେ ଯାହା ମିଳିବ ଜଳଖିଆ ଆଉ କ'ଣ, ଗରମ ଗରମ, ଥଣ୍ଡା ହେଇଯାଇଥିବ। ଆଉ ଛଣା ହେଇ ପଡ଼ିଛି। ଫାଷ୍ଟ ମୋତେ ଦହିବରା ଇଟିଲି ଦିଅ ଖାଇବା। ଏପଟେ ଛଣା ହେଇ ଥୁଆ ହେଇଛି ପିଆଜି, ବରା, ବୋଲ୍ଡର, ଚପ୍, ଏପଟେ ଇଟିଲି, ଏପଟେ ଦହିବରା। ଫାଷ୍ଟ ଇଟିଲି ଦିଅ ହେଲା, ଇଟିଲି ଦୁଇଟା। ହଁ, ଇଟିଲି ଦୁଇଟା ଲେଖା ଦିଅ, ଖାଇବା, ତାପରେ ଦହିବରା ଟେଷ୍ଟ କରିବା, ଭଲ ଲାଗିବ, ପେଟଟା ଥଣ୍ଡା ରହିବ ଆଉ କ'ଣ। ଆମର ଇଟିଲି କି ଦୁଇଟା ଇଟିଲି ଆଉ ଘୁଗୁନି। ଆଉ ଚାଲ ଖାଇସାରେ। ଆମର ସେକେଣ୍ଡ ପଳେଇ ଯାଇଛି, ବରା ଗୋଟେ, ଚପ୍ ଗୋଟେ ଆଉ ପିଆଜି ଗୋଟେ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଦହିବରା ପଳେଇ ଯାଇଛି, ସ୍ପେଶାଲ ଦହିବରା, ଦହି ପାଣି ଆଉ ଶିରା ଆଉ ମିଠା ଆଉ କ'ଣ। ଚାଲ ବର୍ତ୍ତମାନ ଖାଇସାରେ। ସାଙ୍ଗମାନେ, ବଢ଼ିଆ ଭାବେ ବର୍ତ୍ତମାନ ଜଳିଖିଆ ଖାଇଦେଇଛି ପେଟେ ଖଣ୍ଡେ ନାଦିକି। ବର୍ତ୍ତମାନ ଯିବା ଟିକେ ଗାଡ଼ିରେ ଶୋଇପଡ଼ିବା। ଯେତେବେଳେ ତାଙ୍କର କଣ୍ଟାବାଲା ଆସିବ, ଡକାଡକି କରିବେ, ସେତେବେଳେ ଦେଖିବା ଆଉ ନା କ'ଣ, ଆରାମସେ ଶୋଇପଡ଼ିବା ଆଖି ବୁଜି। ଚାଲ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ସାଙ୍ଗମାନେ, ବର୍ତ୍ତମାନ 1:35 ବାଜିଗଲା। ବର୍ତ୍ତମାନ ଆମର ଗାଡ଼ି ଲାଗିଗଲେ ଲୋଡ଼ିଂ ପଏଣ୍ଟରେ। ଆଉ ସେଇ ଗାଡ଼ିଟା ଲୋଡ଼ ହେଇଯାଇଛି। ସେখাନେ ସେ ଫାଷ୍ଟ ଯେତେବେଳେ ଆସିବ, ସେପଟେ ଲୋଡ଼ କରିଦେଲା, ତାର ଦବିଗଲେ ସେପଟରେ, ଡାହାଣ ପଟେ ଦବିଗଲେ। ଆଉ ଜେସିବି ବାଲା ତାଙ୍କର ଆସିକି ପେଲିକି ବାହାର କରିବ ଆଉ କ'ଣ। ଆମେ ଏପଟ ସାଇଡ଼କୁ ଲଗେଇଲୁ, ଦେଖିବା ଆମର ଲୋଡ଼ ହେଲା ପରେ କ'ଣ ହେଉଛି କି ଜାଣି। ଆଉ ଆମର ବଡ଼ ଭାଇମାନେ ଲୋଡ଼ କରିବେ ନା କ'ଣ? ହଁ, ଆଉ ଭାଇମାନେ, ଆମେ ଟିକେ ବନ୍ଧାବନ୍ଧି କରିଦେବା ଆମକୁ। ହଉ, ଆଉ ଏଇସବୁ ବସ୍ତା ଲୋଡ଼ ହେବ। ଆଉ କ'ଣ, ଏ ବସ୍ତା ସବୁ 80-90 କିଲୋ, କୁଇଣ୍ଟାଲ ଏମିତି ଅଛି ନା। ଆଉ ଚାଲ, ବର୍ତ୍ତମାନ ଆମେ ଶୋଇପଡ଼ୁଥିଲୁ ନା, ଉଠିକି ଟିକେ ଯିବା। ବର୍ତ୍ତମାନ ଲୋଡ଼ ଚାଲିବ, ଏପଟରେ ଖାଇବାକୁ ପଳେଇବା। ଆଉ କ'ଣ, ଚାଲ ସାଙ୍ଗମାନେ, ବର୍ତ୍ତମାନ ଏଇ ହୋଟେଲରେ ଖାଇଦେବା। ଦୀପକ ହୋଟେଲ, ଯା ମିଳିବ ଖାଇଦେବା। ଆଉ ମୋର ତ ସାଦା ନା, ଆଇଁଷ ଫାଇଁଷ ଏବେ ଖାଇ ହେବନି, ସାଦା ଯାହା ମିଳିବ ଖାଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଖାଇବା। ଆମର ଖାଇବା ଦେଖନ୍ତୁ, ଏଇଟା ବନ୍ଧାକୋବି ଆଳୁ, ଏଇଟା ଛେଞ୍ଚଟା, ଆଉ ମଟର ଫଟର ପକେଇ କରିଛନ୍ତି। ଏଇଟା ବାଇଗଣ ଆଳୁ ପକେଇ ଆଳୁ ଭର୍ତ୍ତା, ଏଇଟା ବିମ୍ ଛୁଇଁ ଆଳୁ ଭଜା, ଆଉ କଞ୍ଚା ଲଙ୍କା, ଲୁଣ। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଅଧା ଅଧି ଲୋଡ଼ ହେଇଯାଇଛି। ବର୍ତ୍ତମାନ ଆମର ଦେଖନ୍ତୁ, ବହୁତ ହାଇଟ୍ ହେଇଗଲେ, ନିହାତି ତିନିଟା ବସ୍ତା ପୁରା ହାଇଟ୍ ଅଛି। ଦେଖିବା ତାର ଫାର ବାଜିବ ନା ନାହିଁ ଜଣା ନାହିଁ। ଆଉ ବର୍ତ୍ତମାନ ବାଜିଗଲା ଟାଇମ୍ 4ଟା 4। ଆଉ ଏପଟରେ ବହୁତ ବାଟରେ ବୋହିକି ଆଣୁଛନ୍ତି, ସେପଟରେ ମପା ହେଉଛି ସେ ସାଇଡ଼ରେ। ଚାଲ ଦେଖିବା। ଦେଖନ୍ତୁ, ମୁଣ୍ଡେଇକି ନେଉଛି, 80-90 କିଲୋ ବସ୍ତା ଗୋଟେ ହେବ ବୋଧେ, ମୁଣ୍ଡେଇ ମୁଣ୍ଡେଇ ଦେଇକି ପକାଉଛି। ପୁରା ସାଇଜ୍ କରି ପୁରା ଥାକ ମାରୁଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଦେଖିବା ବାଟରେ କ'ଣ ହେଉଛି। ଆଉ ଜଣ ଭାଇ ପୁରା ମୁଣ୍ଡେଇଲେ। ତାଙ୍କର 10-15 ଜଣ, 12-13 ଜଣ ବୋଧେ ଷ୍ଟାଫ୍ ଅଛନ୍ତି। ଆଉ ସେପଟରେ ମପା ଚାଲିଛି, ଫେରେ ଆଣିକି ଗାଡ଼ି ଉପରେ ପକାଉଛନ୍ତି। ଆଉ କେତେ କଷ୍ଟ କରୁଛନ୍ତି ଗୋଟେ ଗୋଟେ। ବେକ ଦରଜ ହେଉଛି ତମର ନା ଭାଇ? ବେକ ଦରଜ ହଉନି? ଅଭ୍ୟାସ ହେଇଗଲେ ନା ତମର? ଯାହା ଅଭ୍ୟାସ ହେଇଗଲେ ତାଙ୍କର, ସବୁବେଳେ କାମ ଫାମ କରନ୍ତି ନା। ଦେଖ, ଗୋଟେ ବସ୍ତା ପୁରା ସିଧା ହେଇକି ପୁରା ମୁଣ୍ଡେଇକି ନେଉଛି। ଏଇଟା ଆମର ପଡ଼ିବ ଉପରେ ଯାଇକି ଲାଷ୍ଟକୁ, ସେଥିପାଇଁ ମୁଣ୍ଡେଇକି ନେଉଛି। ଆଉ ପୁରା ଦେଖ କେତେ କଷ୍ଟରେ ଲୋଡ଼ କରୁଛନ୍ତି। ଆଉ ଲାଷ୍ଟ ଥାକଟା ରହିଲା ପଛ, ଏ ପଛ ମାରିଦେଲେ ପୁରା ହେଇଯିବ ମାଲ ଓକେ। ଆଉ କ'ଣ, ଆଉ କେତେଟା 40ଟା ବସ୍ତା ବୋଧେ ଖାଇବ। ଆଉ କ'ଣ, ମାଲ ପୁରା ଆମେ ସବୁ ଆମ ଗାଡ଼ିରେ ପୁରା ପଳେଇଲା। କେତେ ଥିଲା ବସ୍ତା ନା, ପୁରା ସରିଯାଇଛି। ଆଉ ଆଗ ଥାକ ଟିକେ ସରିଯିବ। ଆଉ କ'ଣ, ଦେଖ ଆମର ଲାଷ୍ଟ ଥାକ ମରା ହେଉଛି। ଦେଖ ମୁଣ୍ଡେଇକି ନେଉଛି ପୁରା। ଭାଇଙ୍କର ମାନିବାକୁ ପଡ଼ିବ, ଏଇ କାମ ଯିଏ କରିବ ପୁରା ବଢ଼ିଆ। ଦେଖ ଲାଷ୍ଟ କେତେ କଷ୍ଟରେ ଉଠଉଛି ଲାଷ୍ଟ ଥାକରେ। ଆଉ 2ଟା ବସ୍ତା ହେଲେ କମ୍ପ୍ଲିଟ୍ ଗାଡ଼ି ଲୋଡ଼। ଆଉ କ'ଣ, ଓହ କେତେ କଷ୍ଟ। ଚାଲ, ଆଉ 2ଟା ବସ୍ତା ପକେଇଲେ ଫାଇନାଲି ପୁରା ଆମର ଲୋଡ଼ ସରିଗଲେ। ହାଇଟ୍ଟା ଦେଖେଇଦେବା ଟିକେ। ମାନେ ଦେଖନ୍ତୁ ପୁରା କେତେ ହାଇଟ୍ ହେଇଛି। ବୋଧେ ମୋତେ ଡର ମାଡ଼ୁଛି ତାର ଫାର ବାଜିବ। ହେଲା, ଦେଖିବା। ଆଉ ଭାଇ, ତାର ଫାର ବାଜିବ ନା ନାଇଁ ବା? ଆଁ ହଉ ଚାଲ, ବର୍ତ୍ତମାନ ଭଲ ଭାବେ ବନ୍ଧାବନ୍ଧି କରିଦେବା ପୁରା ବଢ଼ିଆ ଭାବେ। ବେଲ୍ଟ 2ଟା 3ଟା ମାରିଦେବା, ଗୋଟେ ଆଗରେ ମାରିବା, ଗୋଟେ ପଛରେ ମାରିବା, ଆଉ ଗୋଟେ ମଝାମଝି ମାରିଦେବା। ଆଉ ଯେଉଁ ଆମର ବୋତା ନାହିଁ ବୋଲିକି, ବିମ୍ଟା ନାହିଁ ବୋଲି ବେଲ୍ଟରେ ଆଡ଼ଜଷ୍ଟ କରିଦେଲୁ। ବିମ୍ଟା ଭାଙ୍ଗି ଯାଇଥିଲା, ବାବୁଙ୍କ ଘର ପାଖରେ ରଖିଦେଇ ଆସିଛି। ବାବୁ ଆଉ ଅଲି ଫଲି କରିନି, ସେମିତି ରହିଲା। ଆଉ ସେ ବର୍ତ୍ତମାନ ବେଲ୍ଟ ମାରି ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଚାଲ ଜଲ୍ଦି ଜଲ୍ଦି କାମ ସାରେ, କାହିଁକିନା ସେ ଲୋକ ଫୋକ ପଳେଇବେ, ପୁରା ଆମ ହଇରାଣ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 7ଟା 29। ଆଉ ଚାଲନ୍ତୁ ବର୍ତ୍ତମାନ ଏଇଠୁ ବାହାରିବା, ଆଉ କାଗଜପତ୍ର ତାଙ୍କ ପଛରେ ନେଇକି ଆସିବେ। ଆମେ ଯିବୁ ବର୍ତ୍ତମାନ ଜଗତସିଂହପୁର, କଣ୍ଟା କରିବୁ, କଣ୍ଟା ହେବ। ଆଉ କେତେ କ'ଣ ହେଲା ମାଲ କ'ଣ ନାହିଁ ଦେଖିବେ। ଆଉ ବର୍ତ୍ତମାନ ଚାଲ, 12-13 କିଲୋମିଟର ଖଣ୍ଡେ ଡିଏସ୍ଆଇ ଯିବା ଯାଏ ଗୋଟେ ଟେନସନ୍ ଲାଗିବ, କାହିଁକିନା ହାଇଟ୍ ହେଇଯାଇଛି ମାଲ। ଦେଖିବା କେମିତି କ'ଣ ଯିବା, ଆଡ଼ଜଷ୍ଟ କରି ଆଉଲା ଆଉଲା ଯିବା। ଆଉ କ'ଣ, ଚାଲ ଡାଇରେକ୍ଟ କଣ୍ଟାକୁ ଯିବା ଆଉଲା ଆଉଲା। ଆଉ ମାନେ ବର୍ତ୍ତମାନ ତ ବହୁତ ବାଟ ପଳେଇ ଆଇଲି, ଆଉ ଅଛି ଏଇଠି 6-7 କିଲୋମିଟର। ଆଉ ଚାଲ, ସେ ଗାଡ଼ି ଫାଡ଼ି ଆଉଛି ଆଗରେ, ପୁରା ରୋଡ଼ ହାଇଟ୍, ଏପଟେ ତାର ବାଜୁଛି, ଗୋଟେ ଟେନସନ୍। ଯିଏ ଯୁଆଡ଼େ ପାରୁଛି ସିଆଡ଼େ ପୁରେଇ ଦେଉଛି। ଆଉ ମାନେ ବର୍ତ୍ତମାନ କଣ୍ଟା ଉପରେ ଗାଡ଼ି ଚଢ଼େଇ ଦେଲି। ବର୍ତ୍ତମାନ ବାଜିଗଲେ ଟାଇମ୍ 8:43। ଚାଲ ବର୍ତ୍ତମାନ କଣ୍ଟା କରିକି ହାଟ ବଜାର ନେଇକି ଗାଡ଼ି ଥୋଇବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9:32। ବର୍ତ୍ତମାନ ଆସି ପହଞ୍ଚିଗଲୁ ଟାଙ୍କିରେ। ବର୍ତ୍ତମାନ ଆଡ଼ଭାନ୍ସ ଫାଡ଼ଭାନ୍ସ ଧରି, କଣ୍ଟା ସ୍ଲିପ୍ ଫ୍ଲିପ୍ ଧରି ଲେଟ୍ ହେଇଗଲା ଟିକେ। ବର୍ତ୍ତମାନ ଆମର ତେଲ ପକା ଚାଲିଛି। ବେଶୀ ତେଲ ପଡ଼ିବନି, ଆମର 4000 ତେଲ ପକେଇ ପଳେଇବୁ, କାହିଁକିନା ତେଲ ସରିଆ ସରିଆ ହେଲେ ତ ସେଥିପାଇଁ 4000 ପକେଇଦେବା। କାଲି ଦେଖିବା ପକେଇବେ। ଆଡ଼ଭାନ୍ସ ତ ଆମକୁ ବେଶୀ ଦେଇନାହାନ୍ତି। ବାବୁ ଘରେ ନାହିଁ, ବାବୁ ଟିକେ ଦୂରରେ ଅଛି, ସେଥିପାଇଁ ଆମେ 4000 ତେଲ ପକେଇଦେବୁ। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର 4000 ତେଲ ପଡ଼ିଗଲା। ବର୍ତ୍ତମାନ 43 ଲିଟର 18 ପଏଣ୍ଟ। ଆଉ କ'ଣ, ଚାଲ ଟାଙ୍କି ମୁହଁଟା ମାରିଦେଇକି ରେଡ଼ି ହେଇଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା। ଆଉ ଗାଡ଼ି ଥୋଇ ଦେଇକି, ବର୍ତ୍ତମାନ ତେଲ ଫେଲ ପକେଇକି ଗାଡ଼ି ଥୋଇ ଦେଇକି ଆସି ଘରେ ଗାଧୁଆ ପାଧୁଆ ସାରି ପୁରା ମାଇଣ୍ଡ ଫ୍ରେଶ୍। ଆଉ ସକାଳୁ ତ ଗାଧେଇ ନଥିଲି, କାହିଁକିନା ସେମିତି ହାଇବା ସାଙ୍ଗେ ସାଙ୍ଗେ ଖାଲି କରିକି ଡାଲା ବୁଡ଼ିଟା ନେଇକି ଧାନ ଲୋଡ଼ କରିଥିଲି, ଆପଣମାନେ ତ ଦେଖିଦେବେ। ଚାଲ, ବର୍ତ୍ତମାନ ଆମେ ଖାଇ ଦେଇକି ଯିବାର ଅଛି ଫେର ଗାଡ଼ି ପାଖକୁ, ଗାଡ଼ି ନେଇକି ମିଲ୍କୁ ଯିବାର ଅଛି, କାହିଁକିନା ଶୁଆଶୁଇ ନାହିଁ। କ'ଣ କରିଦେଇଛି ଆମର ଜାନୁ? ଏଇଟା ଛୁଇଁ ଆଳୁ ଭଜା। ଆଁ, ଛୁଇଁ ଆଳୁ ଭଜା ତ କ'ଣ ଲଗେଇ ଖାଇବେ ଛୁଇଁ ଆଳୁ ଭଜା? ଆଁ, ତରକାରୀ। ଆଉ ସେଇଟା କ'ଣ ରେ? ଏ ତ ଖାଇନି କିରେ ସମସ୍ତେ? ଆଁ, ସେଇଟା କ'ଣ?
ମଟର ଆଳୁ ତରକାରୀ।
ଏଇଟା ମଟର ଆଳୁ ତରକାରୀ କରୁଛୁ? ହଉ, ଆଉ ରୁଟି ଫୁଟି କରୁଛୁ ନା କ'ଣ? ମଟର ଆଳୁ ଆଉ ଭାତ। ଆଉ ଭାତ ଖାଇକି ଏବେ ରାତି ସାରା ଗାଡ଼ି ଚଲେଇ ହବ?
ତାକୁ ପଚାରିଲି, ତମେ କହିଲ ଭାତ ଖାଇବା, ଭାତ ଖାଇବା ହଉଛି।
ଆଉ ସେ ଯାହା ହଉ, ଯାହା ମିଳିଲା, ଭାତ ଖାଇ ଦେଇକି ଯିବାର ଅଛି ଗାଡ଼ି ନେଇକି ଡାଇରେକ୍ଟ ମାର୍ଶାଘାଇ। ଚାଲ, ବର୍ତ୍ତମାନ ଆମେ ଯାହା ହେଇଛି ଖାଇ ଦେଇକି ବାହାରି ପଳେଇବା। ଆଉ ସାଙ୍ଗ ଯେଉଁ ବାର୍ଚିକାର ଆମର ଯେଉଁ ସାଙ୍ଗ ଲୋଡ଼ ଗଲୁ, ତାଙ୍କର ଅଲଗା ମାଲିକ ତାଙ୍କର ଅଲଗା ଆଡ଼ୁ କୁଆଡ଼େ ରଖିଛି। ମୁଁ ଆଣିକି ହାଟ ବଜାର ରଖିଦେଲି ଗାଡ଼ି। ସେଇଠୁ ଘରେ ଆସି ପୁରା ଗାଧୁଆ ପାଧୁଆ ସାରି ପୁରା ମାଇଣ୍ଡ ଫ୍ରେଶ୍। ଚାଲ, ଜଲ୍ଦି ଜଲ୍ଦି ଖାଇ ଦେଇକି ବାହାରି ଯିବାର ଅଛି। ଚାଲ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା 23। ବର୍ତ୍ତମାନ ଆସି ପହଞ୍ଚିଗଲୁ ଗାଡ଼ି ପାଖରେ। ଗାଡ଼ି ଏଇଠି ଥୋଇ ଦେଇକି ପଳେଇଥିଲି। ଆଉ କ'ଣ, ଚାଲ, ଲକ୍ ଲକ୍ ଖୋଲିକି ଆଉ ଯେଉଁ ଆମ ସାଙ୍ଗ ଲୋଡ଼ କଲା ତାକୁ ଫୋନ୍ ଫାନ୍ କରି ଯୋଗାଯୋଗ ହେଇକି ବାହାରିକି ପଳେଇବା। ଆଉ କ'ଣ, ଚାଲ ସାଙ୍ଗମାନେ, ବାହାରିକି ଯାଉଥିଲି। ବର୍ତ୍ତମାନ ଏଇଠି କ'ଣ ହେଇଛି କେଜାଣି, ଥାନା ବାଲା ବି କିଛି କରିପାରୁନାହାନ୍ତି। ଆକ୍ସିଡେଣ୍ଟ ହେଇଛି ନା କ'ଣ, ରୋଡ଼ ବ୍ଲକ୍ କରିକି ଠିଆ ହେଇଛି ଏ ଗାଁ ଲୋକ ସବୁ ଯାକ। କ'ଣ ହେଇଛି କେଜାଣି, ଟିକେ ଭଲ ଭାବେ ବୁଝିବା। ଭ୍ୟାନ୍ ଗାଡ଼ି ବୁଲିକି ପଳାଉଛନ୍ତି, କିଛି କରିପାରିଲାନି। ଯାହା ଘରେ ଶୋଇ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା ଭାବିଥିଲେ। ଏ ବର୍ତ୍ତମାନ ଭ୍ୟାନ୍ ଗାଡ଼ି ବୁଲିକି ପଳେଇଲେ। ସବୁ ଷ୍ଟ୍ରାଇକ୍ କରିଛନ୍ତି ରୋଡ଼ ଉପରେ, କ'ଣ ପାଇଁ କେଜାଣି ଷ୍ଟ୍ରାଇକ୍ କରିଛନ୍ତି। ହଁ, ଦେଖ, ଆମର ଏଇଠି ନହେଲେ ଏଇଠି ଶୋଇପଡ଼ିବା ଭଲ ହେବ। ଏଇ ଛକ ନାଁଟା ହେଲା ଠାକୁର ପାଟଣା ଛକ। ପୁରା ଷ୍ଟ୍ରାଇକ୍ କରିଛନ୍ତି ସାଙ୍ଗମାନେ। ଆଉ ତାଙ୍କର ପ୍ରୋବ୍ଲେମଟା ହେଲା କ'ଣ କହିଲ, ଯେଉଁ ଆମର ରୋଡ଼ ଯେଉଁ କ'ଣ ଖୋଳି ଗାଳିକି ଯେଉଁ କାମ କରୁଥିଲା, ତ ସେଥିପାଇଁ ଲେଟ୍ ହେଉଛି ବୋଲି, ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଉଛି ବୋଲି ଗାଁ ଲୋକ ସବୁ ଏକତା ହେଇକି ଆଜି ଷ୍ଟ୍ରାଇକ୍ କରିଛନ୍ତି ଜଲ୍ଦି ଜଲ୍ଦି ରୋଡ଼ କାମ କରିବା ପାଇଁ। ସେଥିପାଇଁ ଆଉ ଆକ୍ଚୁଆଲି ଭଲ ପାଇଁ ଷ୍ଟ୍ରାଇକ୍ କରିଛନ୍ତି, କିନ୍ତୁ ଗୋଟେ ରୋଡ଼ଟା କାମ ହେଉଛି ତ। ଏଇ ଦେଖନ୍ତୁ, ଏ ରୋଡ଼ ମଝିରେ ଆକ୍ସିଡେଣ୍ଟ ହେଉଛି। ରୋଡ଼ ଖୋଳି ଖାଳି ରଖିଦେଇଛି ଷ୍ଟପ୍ ଲେଖିନି, କ'ଣ ପାଇପ୍ ଫାଇପ୍ ବୋଧେ ବସୁଛି ନା କ'ଣ କେଜାଣି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି ବୋଲି ଗାଁ ଲୋକ ୟାକୁ ଜଲ୍ଦି ଜଲ୍ଦି କାମ କରିବା ପାଇଁ ଷ୍ଟ୍ରାଇକ୍ କରିଛନ୍ତି। ଆଉ ଚାଲ, ଆମେ ଏଇ ବସି ବସି ଶୋଇ ପଡ଼ିବା। ଆଉ କ'ଣ କରିବା ଆମେ? ଆମ ତ ବଡ଼ ଗାଡ଼ି, ଆମେ କୁଆଡ଼େ ଯାଇପାରିବାନି ବୁଲି ସୁଲି। ଯିଏ ଯାହାର ଛୋଟ ଗାଡ଼ି, ଯିଏ ଏପଟ ସେପଟ ଗାଁ ଗହଳିରେ ପଶି ପାଶି ପଳାଉଛନ୍ତି। ଆମେ ଆଉ ହାଇଟ୍ ଏକରେ ହାଇଟ୍ ମାରିଲେ କେଉଁ କନ୍ଦିରେ ଯୁଆଡ଼େ ଯିବ ତାର ଫାର ବାଜିବ। ଚାଲ, ଆମେ ଯେତିକି ସମୟ ଛାଡ଼ିବନି, ଅପେକ୍ଷା କରିବା। ଆଉ କ'ଣ। ମୋର ସାଙ୍ଗ ଆସିଥିଲା, କୁଆଡ଼େ ଯାଉଛୁ?
ଯାଉଥିଲୁ, ଗୋଟେ ଗାଈ ଆକ୍ସିଡେଣ୍ଟ ହେଲା, ଗାଈକୁ ନେଇ ଯାଉଥିଲୁ ଗୋଶାଳା ଛାଡ଼ିବାକୁ। ରିଟର୍ନ କଲାବେଳକୁ ରାସ୍ତା ଅବରୋଧ ହେଇଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମେ ପୁଣି ରିଟର୍ନ ଯାଉଛୁ, ନାଳବନ୍ଧ ବାଇପାସରେ ରିଟର୍ନ ଯିବୁ।
ଓହୋ, ଯା।
ଆସୁଛି।
ହଁ, ତୋର ଛୋଟ ଗାଡ଼ି ପଳେଇବ ତ ଆରାମସେ। ଯା, ଦେଖି ଯାଇ ପଳା, ପଳା, ଘରୁ ପଳେଇବୁ। ଆଉ ଏ ରାହାମା ଯିବ, ଆମ ଗାଡ଼ି ତ ସେଇଠି ଠିଆ ହେଇଛି। ଆଉ କ'ଣ, ଆଉ ଏ ବର୍ତ୍ତମାନ ସାର୍ ଆସିକି ତାଙ୍କ ଭ୍ୟାନ୍ ଗାଡ଼ି ଉପରେ ଠିଆ ହେଇଛି। ଏପଟରେ ପୋଲିସ ଫୋର୍ସ ଗାଡ଼ି ଠିଆ ହେଇଛି, ଯାଇପାରୁନୁ, କାହାକୁ କିଏ ଛାଡ଼ୁନାହାନ୍ତି। ରୋଡ଼ ଉପରେ କାମ କରିବା ପାଇଁ ଦାବି କରୁଛନ୍ତି ଜଲ୍ଦି ଯେତେ। ଆଉ ଦେଖିବା, ଅପେକ୍ଷା କରିବା। ସାଙ୍ଗମାନେ, ବର୍ତ୍ତମାନ 12ଟା 25 ବାଜିଗଲେ। ଚାଲ, ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଛାଡ଼ୁନାହାନ୍ତି। ଆଉ ଗାଡ଼ି ଟିକେ ଶୋଇ ପଡ଼ିବା, ଗଡ଼ି ପଡ଼ିବା, ତାପରେ ଦେଖିବା। ଆଉ ତାଙ୍କ ସାଙ୍ଗରେ ସେଇଠି ଚଲାଚଲି କରି ଦେଖୁଛି, ତାଙ୍କର ଲାଷ୍ଟ ହୁଆ ହେଇ ମରାମରି ହେଇକି ଲାଷ୍ଟ ଷ୍ଟ୍ରାଇକ୍ ଫିଟିଯିବ। ଆଉ କ'ଣ, ସାର୍ ମାନେ ଭ୍ୟାନ୍ ଗାଡ଼ି ଦୁଇ ତିନିଟା ଆସିକି ଚେକ୍ ଚାକ୍ କରିଗଲେ। SI sir ଆସିକି ଚେକ୍ କରିଗଲେ, କ'ଣ କହୁ କିଛି ହେଉନି। ଗୋଟେ ଭ୍ୟାନ୍ ଗାଡ଼ିକୁ ଛାଡ଼ୁନାହାନ୍ତି, ଫୋର୍ସ ଗାଡ଼ିଟାକୁ। ଆଉ ବାଇକ୍ ଫାଇକ୍ ଛାଡ଼ୁନି, କାର୍ ଫାର୍ ଯେଉଁ କେଉଁ ଗାଡ଼ି ଛାଡ଼ୁନି। ଆଉ ତାହେଲେ ଆମେ ଟିକେ ଗଡ଼ି ପଡ଼ିବା। ଆଉ ଆମେ କାହିଁ ସେଇଟା ହୋ ହୋ ହବା, ଟିକେ ଶୋଇ ପଡ଼ିବା, ତାପରେ ଦେଖିବା, ଯେତେବେଳେ ଛାଡ଼ିବ ଡାକିବ। ଆଉ ଚାଲ ଶୋଇ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 12ଟା 58। ବର୍ତ୍ତମାନ ଷ୍ଟ୍ରାଇକ୍ ଉଠିଲା। ଆସିକି ଇଲେକ୍ଟ୍ରିକ୍ ବାଲା କ'ଣ ଲାଇଟ୍ ଫାଇଟ୍ ବଲ୍ ଫଲ୍ ସିଆଡ଼େ ଲଗେଇ ଦେଇଛି, ରେଡ଼ିୟମ୍ ଫେଡ଼ିୟମ୍ କ'ଣ ଲଗେଇ ଦେଇଛି, ସେଥିପାଇଁ ଷ୍ଟ୍ରାଇକ୍ ବର୍ତ୍ତମାନ ଫାଇନାଲ୍ ହେଇଗଲେ। ତ ଆଲୋଚନା ଚାଲିଛି, ବାଉଁଶ ଆସ୍ତେ ଆସ୍ତେ ଉଠେଇଲେ। ଲାଇଟ୍ ଟିକେ ମାରିଦେବା। ହଁ, ସାରଙ୍କ ଗାଡ଼ି ଏଇଠି ରହିଲେ। ଚାଲ, ବର୍ତ୍ତମାନ ଯିବା। ଆଉ କିଏ କହୁଛି ଉଠାନା, କିଏ କହୁଛି ଉଠାଅ, ଏସବୁ ଆଲୋଚନା ଆଉ ଚାଲିଛି ତାଙ୍କ ତାଙ୍କ ଭିତରେ। ଏଇଠି ଯେଉଁ ଲାଇଟ୍ଟା ନାହିଁ, ଚାଲ ଆଗକୁ ଗଲେ ଜଣା ପଡ଼ିବ। ସାଙ୍ଗମାନେ, ଚାଲ ଫିଟିଗଲେ ଜାମେ, ବହୁତ ଲେଟ୍ ହେଇଗଲା। ଏଇ ଯେଉଁ ରୋଡ଼ ପାଇଁ କିଏ ଗୋଟେ ଲୋକାଲ ପିଲା ବୋଧେ ସିଧା ମାଡ଼ିକି ପଳେଇଲା, ଜାଣିପାରିଲାନି, ସେଥିପାଇଁ ଷ୍ଟ୍ରାଇକ୍ କରିଛନ୍ତି। ଆଉ ରୋଡ଼ ଖୋଳା ହେଇଛି ତ। ସାଙ୍ଗମାନେ, କଥା ଆସି ଜୟପୁର ପହଞ୍ଚିଗଲି। ଜୟପୁର ଏ ଡାହାଣକୁ ପଳେଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 5ଟା 14। ବର୍ତ୍ତମାନ ଆସି ପହଞ୍ଚିଗଲୁ ରାମ ଚାନ୍ଦପୁର। ଏଇ ଦୋକାନରେ ଟିକେ ଚା ପିଇଦେବା ଟିକେ ସକାଳୁ ସକାଳୁ। ଆମ ବଡ଼ ଭାଇ ଦେଖା ହେଇଗଲେ। ବଡ଼ ଭାଇ ବାଲି ଗାଡ଼ି ଚଲାଉଛି, ହାଇବା ନା କ'ଣ ଭାଇ? ହଁ, ଆମ ଟୋକା ଏଇଠି। ଆଉ ଚାଲ, ଆମେ ଶାଳା ରୋଡ଼ ଟିକେ ଶୋଇପଡ଼ିଥିଲୁ, ସେଇଠୁ ତ ଜାମ୍ ପିଟିଲା, ସେଇଠୁ ଆସି ଆସି ସେଇଠୁ ଶୋଇପଡ଼ିଲୁ ରାତିରେ। ଆଉ କ'ଣ, ଆଉ ଟିକେ ଭଲ ଲାଗିଲାନି। ସେଇଠୁ ଉଠିକି ଆସି ବର୍ତ୍ତମାନ ଏଇଠି ପହଞ୍ଚିଲୁ। ଚାଲ, ଏ ବର୍ତ୍ତମାନ ଏଇଠୁ ଚା ଫା ପିଇକି ଏଇଠୁ ବାହାରି ଯିବା। ଆଉ ଚାଲ, ସେ ଚା କ'ଣ ବନେଇଛନ୍ତି ଏବେ ବର୍ତ୍ତମାନ। ଚା ହେଇନି ଭାଇ ନା କ'ଣ ହେଉଛି? ସରିଲାଇ? ହଉ ଚାଲ, ଚା ପିଇଦେ ଏଇଠୁ ବାହାରିବା। ଆଉ କ'ଣ ସାଙ୍ଗମାନେ, ଚା, ଚାଲ ବର୍ତ୍ତମାନ ଟିକେ ଚା ପିଇଦେବା, ପୁରା ଗରମ ଗରମ ଚା, ଟେଷ୍ଟ ମାଇଣ୍ଡ ଫ୍ରେଶ ହେଇଯିବ ଆଉ ନିଦ ବାଳଟା ପଳେଇବ। ଆଉ ଚଳିବ ଚଳିବ ନା? ଚାଲ, ଚା ପିଇକି ବାହାରିବା, ଜଲ୍ଦି ଜଲ୍ଦି ଯିବାର ଅଛି। ପହଞ୍ଚି ପାରିବାନି, 2-3 ଘଣ୍ଟା ଲାଗିବନି ମାସେ ଖାଇବା।
ଏତେ କାଇଁ ଲାଗିବ?
ଚଲିବନି ଗାଡ଼ି।
ଲୋଡ କୋଉଠି ହେଲା କି?
ଏ ଆମର ଲୋଡ ହେଇଗଲା ଏଇଠି। କ'ଣ ସେ ନାଁଟା ଭୁଲିଗଲି ବା। ଆମେ ଜିଏସ୍ଆଇ ଭିତରେ ବା।
ଏଇଠୁ ଲୋଡ?
ହଁ, ଜଗତସିଂହପୁର ଜିଏସ୍ଆଇ ଭିତରେ, ତମର ତିର୍ତ୍ତୋଲ ବ୍ଲକରେ ଯାଉଛି। ସେଇଟା କ'ଣ ନାଁଟା ଭୁଲିଗଲି ସାଙ୍ଗେ ସାଙ୍ଗେ। କ'ଣ ଏ କଟରା, କଟରା, କଟରା ଲୋଡ଼ା, ତିର୍ତ୍ତୋଲ ବ୍ଲକରେ ଯାଉଛି, କଟରା ପଞ୍ଚାୟତ। ଆଉ ଚାଲ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 6ଟା 51। ବର୍ତ୍ତମାନ ଆସି ପହଞ୍ଚିଗଲୁ କେନାଲ ବ୍ରିଜ୍। ଆଉ ଚାଲନ୍ତୁ, ବର୍ତ୍ତମାନ ଏଇଠି ଚା ଫା ଟିକେ ପିଇଦେବା ସକାଳୁ ସକାଳୁ। ଏଇ ଛୋଟିଆ ଦୋକାନରୁ ଟିକେ ଚା ପିଇ ଦେଇକି ପଳେଇବା। ଆଉ କ'ଣ, ଆଉ ଏଇଠୁ ଅଛି 12-13 କିଲୋମିଟର। ଆଉ କ'ଣ, ମାର୍ଶାଘାଇରୁ ଡାହାଣକୁ ଯାଇକି କେଉଁଠି ମିଲ୍ ଟାଉନ୍ ନା କ'ଣ? ହଉ ଚାଲ, ଟିକେ ଚା ପିଇ ଦେଇ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ମାର୍ଶାଘାଇ। ବର୍ତ୍ତମାନ କହିଥିଲା ତ ମାର୍ଶାଘାଇରୁ ଡାହାଣକୁ ଯିବ। ଏ train line bridge, over bridge ତଳ ପାର ହେଇକି କାହିଁ 10 କିଲୋମିଟର ଏଇଠୁ ରହିଲା। ଆଉ ଚାଲନ୍ତୁ ଦେଖିବା, ପଛରେ ପଛରେ ଯିବା।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about
ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8ଟା। 8ଟାରେ ଆସି ପହଞ୍ଚିଗଲୁ। ଏଇଟା କ'ଣ ବିଲିପଦା ଏ ଗାଁ ନା। ରାଇସ୍ ମିଲ୍ଟା ଆଗରେ ଯାଇକି ପୁରା ଟ୍ରାକ୍ଟର ପୁରା ନଦୀକି ଆସିଛନ୍ତି ବୋଧେ। ଆଉ ପିକଅପ୍ ଫିକଅପ୍ ଟ୍ରାକ୍ଟର ଏସବୁ ଗାଡ଼ି, ପୁରା ରୋଡ଼ ପୁରା ଜାମ୍ ଅଛି। ଆମ ଗାଡ଼ି ଯାଇକି ସେଇଠି ରହିଲେ, ଆଉ ଆସି ହେଉନି। ଦେଖିବା, ସେ ଗାଡ଼ିଟା ଟିକେ ଆଗ ପଛ କରିଦେଇକି ପୁରା ମିଲ୍ ପାଖାପାଖି ନେଇକି ଥୋଇଦେବା ମୁହଁରେ। ଆଉ ବହୁତ ଗାଡ଼ି ଆଉ ଟ୍ରାକ୍ଟର ଗୁଡ଼ା ବୋଧେ 2-3 ଦିନ ଲାଗିବ ନା କ'ଣ ଖାଲି କରିବା ପାଇଁ, ମୁଁ ଜାଣିପାରୁନି। ନା ଟ୍ରକ୍ ଫାଷ୍ଟ ଖାଲି କରିବେ ନା ଟ୍ରାକ୍ଟର ଖାଲି କରିବେ। ରେ, ଗାଡ଼ି ଦେଖିଛୁ ନା ନାଇଁ? କେମିତିଆ ଗାଡ଼ି ଦେଖାଯାଉଛି?
15 ଦିନ ଲାଗିବ ଏଇଠି ଆଉ।
15 ଦିନ?
1000 ଟଙ୍କା ରେଟ୍ରେ ଆଇଛି ନା, 1500 ଟଙ୍କା।
1000 ଟଙ୍କା ରେଟ୍ରେ, 650 ଟଙ୍କା ରେଟ୍। ହଉ।
ଭାଇନା, କି ଗାଡ଼ି କ'ଣ?
ଏ ଟ୍ରକ୍ ବା, ଧାନ ଗାଡ଼ି।
ଧାନ ଗାଡ଼ି?
ହଁ।
ଏ କାର ମାନେ କ'ଣ?
ଏଇଟା ପଣ୍ଡା ବାବୁଙ୍କ ତ?
ହଁ। ପଣ୍ଡା ବାବୁଙ୍କର।
ଆଚ୍ଛା, ହଉ।
ସେ ଧାନ ଗାଡ଼ି ବୋଲେ କି ମାନେ କୋଉ ଇଏ କରୁଛି?
ମୁଁ କହିଲି ଏ ଟ୍ରାକ୍ଟରଟା ଟିକେ ଆଗକୁ ଦେଇଦେଲେ ଆମ ଗାଡ଼ିଟା ପଳେଇ ଆସିଥାନ୍ତା। ସେଇ ଟ୍ରାକ୍ଟରଟା ତମରି କି? ଟିକେ ଆଗକୁ ଦେଇଦେଲ ଟିକେ।
ଇଏ ଗାଡ଼ି ଗୁଡ଼ା।
ହଉ ଚାଲ, ଟିକେ ସାଇଡ଼୍ ସୁରା କରିକି ଆରାମସେ ନେଇକି ମିଲ୍ ଆଗରେ ରଖିଦେବା। ଆଉ ସିଧା ଯିବା କ'ଣ, ଏଇଠି ଡାଳଟା ବାଜିବ। ଯାହା ହଉ, ପିକଅପ୍ ଭାଇ ଥିଲା ବୋଲିକି ସାଇଡ଼୍ କରିଦେଉଛି, ଏଥର ପଳେଇବା। ଆଉ ଭାଇ, ଆଉ ସେଇଟା ଟିକେ ଆଗକୁ ଦେଇଦେବ, ସେ ଗାଡ଼ିଟା, ସେଇଟା। ହଁ, ଦେଇଦିଅ। ଆଉ ଆମର ଟିକେ ଲମ୍ବା ଗାଡ଼ି ନା, ଏପଟ ସେପଟ ହେଇଗଲେ ହଇରାଣ ହେବା। ଏ ଡାଳଟା ବାଜୁଛି, ସେଥିପାଇଁ ଏଇ ଗାଡ଼ିଟା ଟିକେ ହଟେଇ ଦେଲେ ଆରାମସେ କାଟିକି ପଳେଇବା, ବାଁକୁ ମାରି ଡାହାଣକୁ ମାରିଦେବା। ଆଉ ଏଇଟା ବହୁତ ଟେନସନ୍ ଲାଗିଲା ମୋତେ। ଟ୍ରାକ୍ଟର ମେ ଟ୍ରାକ୍ଟର, ଗୋଟେ ଟ୍ରାକ୍ଟର ଡ୍ରାଇଭର କହୁଛନ୍ତି, ଭାଇ, 3-5 ମାନେ 4-5 ଦିନ ହେଲେ ଠିଆ ହେଇଛି। ଦେଖ, ମିଲ୍ ଯେ ଗାଡ଼ି ଲାଗିଛି। ଆଉ ତ ପଛ ଆମେ ଭିଡ଼ିଓ କଲୁନୁ, ପଛ ଆହୁରି ଲାଗିଥିଲା, ପୁରା ରୋଡ଼ ଯାଏ ଲାଗିଛି, ମେନ୍ ରୋଡ଼ ଯାଏ। ମେନ୍ ରୋଡ଼ ମାନେ କ'ଣ, ଗାଁ ରୋଡ଼ଟା। ଆଉ ସେଇଟା ଡାକିଦିଅ ଭାଇ, ଡାକିଦିଅ, ଡାକିଦିଅ। ସାଙ୍ଗମାନେ, ବହୁତ କଷ୍ଟରେ ବର୍ତ୍ତମାନ ଗାଡ଼ି ଏପଟ ସେପଟ କରିକି ବର୍ତ୍ତମାନ ଆଗକୁ ନେଇକି ଯାଉଛୁ ପୁରା ମିଲ୍ ପାଖକୁ। ପୁରା ଦୁନିଆ ଗାଡ଼ି, ପ୍ରବଳ ଗାଡ଼ି। ଦେଖାଯାଉ ବସୁଛି ନା ନାହିଁ। ଏଇଠି ଆଣିକି ଗାଡ଼ି ରହିଗଲା। ଆଉ ଫେରେ ସିଆଡ଼େ କଟିବନି, ଫୁଲ୍ ଡାହାଣ କାଟିଲା ବେଳକୁ ବାଁ ପଟ ଗାଡ଼ି ଟିକେ ଗୋଟେ ଦୁଇଟା ହଟେଇବାକୁ ପଡ଼ିବ। ସବୁ ଆଡ଼ଜଷ୍ଟିଂ କରିବା ଚାଲ। ମାନେ ବହୁତ ସମୟ ପରେ ଗାଡ଼ି ଆଣି ବର୍ତ୍ତମାନ କଣ୍ଟାକ୍ଟ କରିଦେଲି। ଦେଖି ଆଗରେ କେଉଁଠି ଜାଗା ଅଛି, ସିଆଡ଼େ କରିଦେବା, ରଖିଦେବା ସାଇଡ଼୍ କରି। ଆଉ ସାଙ୍ଗମାନେ, ବର୍ତ୍ତମାନ କଣ୍ଟା ଫଣ୍ଟା କରି ଗାଡ଼ି ଆଣିକି ବର୍ତ୍ତମାନ ସାଇଡ଼୍ କରି ରଖିଦେଲି। ଏଇ ସାଇଡ଼୍ରେ ରହିଲା, ଆଉ ସେ ବାରଚକାଟା ସେ ସାଇଡ଼୍ରେ। କହିବାକୁ ଗଲେ ସବୁଆଡ଼େ ଜାଗା ନାହିଁ। ଆଉ ଚାଲ, ବ୍ଲଗ୍ଟା ଏଠି ସମାପ୍ତ କରିଦେ। ଦେଖିବା ନେକ୍ସଟ ବ୍ଲଗ୍ରେ କେତେବେଳେ କ'ଣ ଖାଲି କରିବ କ'ଣ ନାହିଁ। ଆଉ ଚାଲ, ବହୁତ କଷ୍ଟ ହେଲା, ଗାଁ ଗହଳିରେ ପୁରା ପଶି ପଶି ଆସିବାକୁ ପଡ଼ିଲା। ମାନେ ମାର୍ଶାଘାଇ ଛକରୁ ନିହାତି 12-13 କିଲୋମିଟର ପୁରା ଭିତରେ। ଆଉ ରୋଡ଼ରୁ ଫେରେ ସିଙ୍ଗଲ ରୋଡ଼ ଭିତରକୁ ବିଲ ମଝିରେ ଏଇ ମିଲ୍ଟା। ଆଉ କ'ଣ, ଆଉ ଚାଲ, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ଆଉ ଖାଲି କେତେବେଳେ କ'ଣ ହେଉଛି କ'ଣ ନାହିଁ। ଆଉ ବ୍ଲଗ୍ଟା ଏଠି ସମାପ୍ତ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।